ହୀରାକୁଦରେ ଏବେ ଖୋଲିବ ଆଉ ପାଞ୍ଚଟି ଗେଟ୍। ହୀରାକୁଦରେ ଆଉ ପାଞ୍ଚଟି ଗେଟ୍ ଖୋଲିବା ନେଇକି ନିଷ୍ପତ୍ତି ନିଆଯାଇଛି ଏବଂ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ଏବେ ଆଉ ପାଞ୍ଚଟି ଗେଟ୍ ଖୋଲିବ, 31ଟି ଗେଟ୍ ଖୋଲାଯିବ। ତେବେ ଏହି ନିଷ୍ପତ୍ତି ପାଇଁକି ଅପେକ୍ଷା ରହିଥିଲା। ହୀରାକୁଦରେ ଆଉ ପାଞ୍ଚଟି ଗେଟ୍ ଖୋଲିବ। ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢ଼ୁଥିବା ବେଳେ ହୀରାକୁଦର ବନ୍ୟା ଜଳକୁ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ସରକାରଙ୍କ ପକ୍ଷରୁ ଏବଂ ଏସ୍ଆର୍ସି ମଧ୍ୟ ସୂଚନା ଦେଇଥିଲେ। ତେବେ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏହାରି ଭିତରେ ହୀରାକୁଦର ପାଞ୍ଚଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ହୀରାକୁଦର ଆଉ ପାଞ୍ଚଟି ଗେଟ୍ ଖୋଲାଯିବ। ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଆଉ ପାଞ୍ଚଟି ଗେଟ୍ ଖୋଲାଯିବ। ତେବେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଯାହା ସ୍ଥିତି ରହିଛି, ତାକୁ ଦେଖି ଆଉ ପାଞ୍ଚଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହୀରାକୁଦରେ ଆଉ ପାଞ୍ଚଟି ଗେଟ୍ ଖୋଲିବ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବା ତ 31ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ ଏବଂ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ପାଣି ପଶିଛି ଏବଂ ବିଭିନ୍ନ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ସେଠାରେ ବନ୍ୟା ଜଳ। ତେବେ ତାକୁ ଦୃଷ୍ଟିରେ ରଖି ହୀରାକୁଦରେ ଆଉ ପାଞ୍ଚଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ହୀରାକୁଦ ବର୍ତ୍ତମାନ ନିଷ୍କାସିତ ହେଉଛି ଜଳ, ଯାହା ଦେଖିପାରୁଥିବେ ଆପଣ ମଧ୍ୟ ମୁଣ୍ଡଳିରେ ପ୍ରବାହିତ ହେଉଛି 11 ଲକ୍ଷ ଉପରେ କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 4 ଲକ୍ଷ ଉପରେ କ୍ୟୁସେକ୍ ଜଳ। ଏବଂ ହୀରାକୁଦର ଗେଟ୍ ଉପରେ ନଜର ରହିଥିଲା ଯେ ହୀରାକୁଦର ଆଉ କିଛିଟା ଗେଟ୍ ଖୋଲୁଛି ନା ନାହିଁ। ସ୍ଥିତିକୁ ଦେଖିକି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ହୀରାକୁଦରେ ଆଉ ପାଞ୍ଚଟି ଗେଟ୍ ଖୋଲାଯିବ। 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା, ଆଉ ପାଞ୍ଚଟି ଗେଟ୍ ଖୋଲାଯିବ। ହୀରାକୁଦରେ ଆଉ ପାଞ୍ଚଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ହୀରାକୁଦରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ତାକୁ ନଜରରେ ରଖି ଆଉ ପାଞ୍ଚଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ 26ଟି ଗେଟ୍ ଖୋଲାଯାଇଥିଲା, ଆଉ ପାଞ୍ଚଟି ଗେଟ୍ ଖୋଲାଯିବ, ଯାହା ଉପରେ ନଜର ରହିଛି। ଜଳସ୍ତର ବଢ଼ୁଛି ଏବଂ ସେଥିପାଇଁ କି ବିପଦକୁ ଦେଖି ହୀରାକୁଦ ଡ୍ୟାମ୍କୁ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହୀରାକୁଦର ପାଞ୍ଚଟି ଗେଟ୍ ଯାହା ବର୍ତ୍ତମାନ ଖୋଲାଯିବ ଏବଂ ବନ୍ୟାର ନିୟନ୍ତ୍ରଣରେ କିଛିଟା ସହାୟକ ହେବ, ସେହି ଅନୁସାରେ ନିଷ୍ପତ୍ତି ନେଇଛନ୍ତି ସରକାର। ଗତକାଲି ରାତି 9ଟାରୁ 12ଟା ଭିତରେ ଖଇରମାଳରେ ପିକ୍ ଫ୍ଲଡ୍ ଅତିକ୍ରମ କରିସାରିଛି ଏବଂ ଖଇରମାଳରେ 12.06 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ରହିଛନ୍ତି ହୀରାକୁଦରୁ। ବିଷ୍ଣୁ, ଜାଣିବାକୁ ଚାହିଁବୁ ଯେ ହୀରାକୁଦରେ ଆଉ ପାଞ୍ଚଟି ଗେଟ୍ ଖୋଲାଯିବାର ନିଷ୍ପତ୍ତି ହୋଇଛି। ପୂର୍ବରୁ 26ଟି ଗେଟ୍ ଦେଇ ଯାହା ଜଳ ନିଷ୍କାସିତ ହେଉଥିଲା, ବର୍ତ୍ତମାନ ଆଉ ପାଞ୍ଚଟି ଗେଟ୍ ଖୋଲାଯିବ। ଆଉ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମର ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହଉଥିଲୁ ଯେ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଆଉ ପାଞ୍ଚଟି ଗେଟ୍ ସମୁଦାୟ 40ରୁ 45।
ତେବେ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଅଛନ୍ତି, ତାଙ୍କଠୁ ତାଜା ସୂଚନା ମଧ୍ୟ ନେବା। ଆମ ସହିତ ରହିଛନ୍ତି ଲାଇନରେ। କିନ୍ତୁ ଯାହା ସୂଚନା ଆମେ ଦେବାକୁ ଚାହିଁବୁ ଯେ ଆମ ପ୍ରତିନିଧି ଚିଫ୍ ଇଞ୍ଜିନିୟରଙ୍କ ସହିତ ମଧ୍ୟ କଥା ହୋଇଥିଲେ ଏବଂ ଆଉ ପାଞ୍ଚଟି ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦର ଆଉ ପାଞ୍ଚଟି ଗେଟ୍ ଖୋଲାଯିବ ଏବଂ ଯେଉଁ ବିପଦ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାକୁ କିଛିଟା ସମାଧାନ କରିବା ପାଇଁ କି ସେ ଦିଗରେ ଚେଷ୍ଟା ମଧ୍ୟ ଜାରି ରହିଛି, ସେ ଦିଗରେ ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ସେହି ସନ୍ଦର୍ଭରେ ଆଉ ପାଞ୍ଚଟି ଗେଟ୍ ଖୋଲାଯିବ ହୀରାକୁଦରେ। ତେବେ ଲଗାତାର ଭାବେ ସବୁ ନଦୀର ଜଳସ୍ତର ବଢ଼ୁଛି ଏବଂ ହୀରାକୁଦରେ ଯେବେ ଜଳସ୍ତର ବଢ଼ିବାରେ ଲାଗେ, ସେବେ ଆହୁରି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଏ କିମ୍ବା ଯଦି ବିପଦ କିଛିଟା କମ୍ ରୁହେ, ଗେଟ୍ ସେ ଅନୁସାରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଏ। କିନ୍ତୁ ବର୍ତ୍ତମାନ ବିପଦ ବଢ଼ିବାରେ ଲାଗିଛି ଏବଂ ସେହି ଅନୁସାରେ ଆହୁରି ପାଞ୍ଚଟି ଗେଟ୍ ଖୋଲିବା ପାଇଁକି ନିଷ୍ପତ୍ତି ନିଆଯାଇଛି। ଲଗାତାର ଭାବେ ଆମ ପ୍ରତିନିଧି ରହିଛନ୍ତି ସମସ୍ତ ଅଞ୍ଚଳରୁ ଏବଂ ହୀରାକୁଦରେ ପ୍ରତିନିଧି ମଧ୍ୟ ରହିଛନ୍ତି ବିଷ୍ଣୁ ଦ୍ୱିବେଦୀ। ତାଙ୍କଠୁ ମଧ୍ୟ ଅଧିକ ଅପଡେଟ୍ ନେବା କିମ୍ବା ଅଧିକ ସୂଚନା ମଧ୍ୟ ହାସଲ କରିବା। ବର୍ତ୍ତମାନ ଯୋଗାଯୋଗ ମଧ୍ୟ ତାଙ୍କ ସହିତ ସ୍ଥାପନ କରିବା ଆରମ୍ଭ ରହିଛି। ହୀରାକୁଦ ଡ୍ୟାମ୍ରେ ଆଉ ପାଞ୍ଚଟି ଗେଟ୍ ଖୋଲିବ, ଯାହା ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଷ୍ଣୁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି। ବିଷ୍ଣୁ, ତେବେ ହୀରାକୁଦର ଆଉ ପାଞ୍ଚଟି ଗେଟ୍ ଖୋଲିବ, ଯାହା ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ଆଉ କ'ଣ ଅଧିକ ସୂଚନା ରହିଛି? ଯେମିତି ଆପଣ ଚିଫ୍ ଇଞ୍ଜିନିୟରଙ୍କ ସହିତ ମଧ୍ୟ କଥା ହେଉଥିଲେ, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲିବ। ଆମକୁ ସିଧାସଳଖ ଡ୍ୟାମ୍ର ଚିତ୍ର ଦେଖିବେ ଆପଣ, ଡ୍ୟାମ୍ର ପାଣିକୁ ଦେଖି ଅନୁମାନ କରିପାରୁଥିବେ ଯେ କେତୋଟି ଗେଟ୍ ଖୋଲିବ। ଯେହେତୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲାଯିବ ଯାହା ସୂଚନା ରହୁଛି, କିନ୍ତୁ ପର୍ଯ୍ୟାୟକ୍ରମେ ଅଧିକରୁ ଅଧିକ ଗେଟ୍ ବଢ଼ିବ। ଯେହେତୁ ଏକା ସାଙ୍ଗରେ ଅଧିକ ଗେଟ୍ ଖୋଲାଯାଇପାରେ ନାହିଁ, ଯେଉଁ ନିୟମ ରହିଛି, ତେଣୁକରି ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲିବ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ଆଉ କିଛି ସମୟ ପରେ ଯେଉଁ ଗେଟ୍ ଖୋଲିବାର ଅପରେସନ୍ ହୁଏ, ସେ ଅପରେସନ୍ ଆରମ୍ଭ ହୋଇଯିବ। ଯେହେତୁ ବର୍ତ୍ତମାନ ନିର୍ଦ୍ଦେଶ ହେଇଛି, ନିର୍ଦ୍ଦେଶ ହେଲା ପରେ ଆପଣ ସିଧାସଳଖ ଦେଖୁଥିବେ ବିଭିନ୍ନ କର୍ମଚାରୀମାନେ ବର୍ତ୍ତମାନ ଗେଟ୍ ଖୋଲିବା ପାଇଁ ବିଭିନ୍ନ ସ୍ଥାନକୁ ଆସିଗଲେଣି। ତ ଆଉ କିଛି ସମୟ, ଅଧା ଘଣ୍ଟା ଘଣ୍ଟାଟେ ପରେ ଏ ଡ୍ୟାମ୍ ଖୋଲିର ଯେଉଁ ପାଞ୍ଚଟି ଗେଟ୍ ନିର୍ଦ୍ଦେଶ ଦିଆଯାଇଛି, ତାହା ଖୋଲିବା ଆରମ୍ଭ ହୋଇଯିବ।
ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ କେତୋଟି ଗେଟ୍ ଖୋଲାଯିବ। ଯାହା ପୂର୍ବରୁ ଯେଉଁ କର୍ମଚାରୀମାନେ ଥିଲେ, ଯେଉଁମାନେ ରିଟାୟାର୍ଡ କଲେଣି, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କ ସୂଚନା ଅନୁସାରେ 40ରୁ 45ଟି ଗେଟ୍ ସମୁଦାୟ ଖୋଲିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳର ସ୍ଥିତି ଆମେ ଯଦି ଦେଖିବା, 626.58, ମାତ୍ର ଆଉ 2 ଫୁଟ ଗଲେ 627 ହେଇଯିବ। ଯେହେତୁ ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା ହେଉଛି ମାତ୍ର 630 ଫୁଟ, ତ କେଉଁଠି ନା କେଉଁଠି ଯେଉଁ ଆକଳନ କରାଯାଉଛି ଅଧିକରୁ ଅଧିକ ଗେଟ୍ ଖୋଲିବ, ତାହା ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଖୋଲିବ। କିନ୍ତୁ ବର୍ତ୍ତମାନ ଯାହା ନିର୍ଦ୍ଦେଶ ଆସିଛି ଜଳସମ୍ପଦ ବିଭାଗ ତରଫରୁ ଯେ ବର୍ତ୍ତମାନ ପାଞ୍ଚଟି ଗେଟ୍ ଖୋଲିବ, ସମୁଦାୟ 31ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯିବ। ତ ଯେଉଁ ବଡ଼ ବନ୍ୟାର ଆଶଙ୍କା କରାଯାଉଥିଲା, ଯେହେତୁ ଯେଉଁ ଅପେକ୍ଷା କରାଯାଇଥିଲା, ତଳ ମୁଣ୍ଡ ଯେଉଁ ପାଣି ଥିଲା, ବର୍ଷା ପାଣି ଥିଲା, ମହାନଦୀର ବନ୍ୟା ପାଣି ଥିଲା, ହୁଏତ ବୋଧେ ସେ ଧୀରେ ଧୀରେ ନଦୀ ଦ୍ୱାରା ସମୁଦ୍ରକୁ ଯିବା ଆରମ୍ଭ କରାଯାଇଛି। ଯେହେତୁ ହୀରାକୁଦ ଡ୍ୟାମ୍ରୁ ଯେଉଁ ବନ୍ୟା ଜଳ ନିଷ୍କାସନ କରାଯିବ, ତା 36 ଘଣ୍ଟା ସମୟ ଲାଗେ ମୁଣ୍ଡଳିକୁ ପହଞ୍ଚିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ନଦୀ ପୂର୍ଣ୍ଣ ଗର୍ଭରେ ରହିଛି, ତ ସେ 36 ଘଣ୍ଟାରେ 32 ଘଣ୍ଟା କିମ୍ବା 30 ଘଣ୍ଟା ସମୟ ନେଇପାରେ। ତେଣୁକରି ଯେଉଁ ଆକଳନ ଥିଲା, ଯେଉଁ ନିୟମ ଥାଏ ବନ୍ୟା ପରିଚାଳନା କରିବାର, ସେଇ ନିୟମ ଅନୁସାରେ ଯେ ଯେଉଁ ଅଞ୍ଚଳରେ ବନ୍ୟା ହେଇଥିଲା ତା ପାଣିର ସଂଖ୍ୟା କମିଥିବ, କିଛି ପାଣି ସମୁଦ୍ରକୁ ଯାଇସାରିଥିବ, ଏ ପାଣି ପହଞ୍ଚିଲା ବେଳକୁ ଯେମିତି ବଡ଼ ଧରଣ ବନ୍ୟା ନ ହୁଏ, ସେଇ ଦୃଷ୍ଟିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା। ଆଉ ବର୍ତ୍ତମାନ ପାଞ୍ଚଟି ଗେଟ୍ ଖୋଲାଯାଇଛି। ଯାହା ଜଳସମ୍ପଦ ବିଭାଗର ଯନ୍ତ୍ରୀ, ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା ଅଛି ଯେ ପର୍ଯ୍ୟାୟକ୍ରମେ ଅଧିକ ଗେଟ୍ ଖୋଲାଯିବ। କିନ୍ତୁ କେତୋଟି ଗେଟ୍ ଖୋଲାଯିବ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, ଯେତେବେଳେ ସ୍ଥିତିକୁ ଅନୁଧ୍ୟାନ ଦେଇକରି କୁହାଯିବ। କିନ୍ତୁ ଆମେ ଗୋଟେ ଜିନିଷ କହିପାରିବା ସୁଦକ୍ଷିଣା, ଯେ ଆମ ପାଖରେ ଦେଖନ୍ତୁ 770 397 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବର୍ତ୍ତମାନ ପାଞ୍ଚଟି ଗେଟ୍ ଯଦି ଖୋଲାଯିବ, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ନିଷ୍କାସନ ହେବ। କିନ୍ତୁ 7,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯେଉଁ ରିପୋର୍ଟ ଆମ ପାଖରେ ଅଛି, 3ଟା 51ରେ ଯେଉଁ ବୁଲେଟିନ୍ ଜାରି କରିଥିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଏପଟେ ଯଦି ଆମେ ଦେଖିବା, 626 ଉପରକୁ ଚାଲିଗଲାଣି ଜଳସ୍ତର। ତ କେଉଁଠି ନା କେଉଁଠି ଯେହେତୁ ଆଗକୁ ବର୍ଷା ରହିଛି, ତାକୁ ଦୃଷ୍ଟିରେ ରଖିକି ଜଳ ଲେବୁଲକୁ କମାଯିବ। ତ ଯେତିକି ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି, ସେତିକି ବନ୍ୟା ଜଳ ଛାଡ଼ିବାର ନିହାତି ପକ୍ଷେ କେଉଁଠି ନା କେଉଁଠି ଯୋଜନା କରାଯିବ। ଅନ୍ୟପଟେ ଲେବୁଲ କମାଇବା ପାଇଁ କେତୋଟି ଗେଟ୍ ଖୋଲାଯିବ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, ଯେହେତୁ ବର୍ତ୍ତମାନ ଆକଳନ ଚାଲିଥିବ। ଯେତେବେଳେ ଯେହେତୁ ବର୍ତ୍ତମାନ ସୂଚନା ଦେଇଛନ୍ତି ଯନ୍ତ୍ରୀ ଯେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଖୋଲିବ ପାଞ୍ଚଟି ଗେଟ୍, ତାପରେ ଅଧିକରୁ ଅଧିକ ଗେଟ୍ ଖୋଲାଯିବ। କିନ୍ତୁ କେତୋଟି ଗେଟ୍ ଖୋଲାଯିବ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ସୁଦର୍ଶନା।
ତେବେ ବର୍ତ୍ତମାନ ହୀରାକୁଦର ପାଞ୍ଚଟି ଗେଟ୍ ଖୋଲାଯିବ ଏବଂ ଆଉ କେତେ ଗେଟ୍ ଖୋଲାଯିବ ପର୍ଯ୍ୟାୟକ୍ରମେ ସମୟ ଅନୁସାରେ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।